ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କାଲି ଆସିବ ପଦ୍ମପୁର ଜନାଦେଶ। ସକାଳ 8ଟାରୁ ହେବ ଗଣତି। 14ଟା ଟେବୁଲର 23ଟି ରାଉଣ୍ଡରେ କାଉଣ୍ଟିଂ। ପଦ୍ମପୁରର ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପଦ୍ମପୁର ରେଜଲ୍ଟ ପୂର୍ବରୁ ରାଜନୈତିକ ଦଳର ସମୀକ୍ଷା। ନବୀନ ନିବାସରେ ରୁଦ୍ଧଦ୍ୱାର ବୈଠକରେ ହେଲା ଅଙ୍କକଷା। ରିପୋର୍ଟ କାର୍ଡ ଦେଲେ ନିର୍ବାଚନ ଦାୟିତ୍ୱରେ ଥିବା ନେତା। ସେପଟେ ବଡ଼ ମାର୍ଜିନରେ ଜିତିବ କହିଲା ବିଜେପି, ହାତ ଟେକିଦେଲା କଂଗ୍ରେସ। ରିମାଣ୍ଡର ଦ୍ୱିତୀୟ ଦିନରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। କେଉଁଠୁ ଆସୁଥିଲା କୋଟି କୋଟି ଟଙ୍କା, ସେ ନେଇ ମାରାଥନ ଜେରା କରୁଛି ଇଡି। ସେପଟେ ପୁଣି ହାଜର ହେଲେ ଅର୍ଚ୍ଚନାଙ୍କ ଘର ଡିଜାଇନ୍ କରିଥିବା ଆର୍କିଟେକ୍ଟ ରଞ୍ଜିତ ବେହେରା। ମଧ୍ୟପ୍ରଦେଶ ବେତୁଲ ବୋରୱେଲ୍ ଟ୍ରାଜେଡି ଘଟଣା। ପ୍ରଶାସନ ପକ୍ଷରୁ ଚାଲିଛି ଅପରେସନ ତନ୍ମୟ। କୌଣସି ଆଭାସ ଦେଉନି 55 ଫୁଟ ତଳେ ଫସିଥିବା 8 ବର୍ଷର ବାଳକ। ରେସ୍କ୍ୟୁରେ ବାଧା ଆଣୁଛି ବିରାଟ ପଥର। ଆଶା ଆଶଙ୍କାରେ ପରିବାର। ପୁଣି ଆପ୍ର ବାଜିମାତ। ଆମ୍ ଆଦମୀ ପାର୍ଟି ହାତକୁ ଗଲା ଦିଲ୍ଲୀ ମହାନଗର ନିଗମ। 134 ଆସନରେ ବିଜୟ ପରେ ଜୋରଦାର ସେଲିବ୍ରେସନ। 104 ଆସନ ସହ 15 ବର୍ଷ ପରେ ବିଜେପି ହାତକୁ ଖସିଲା ଦିଲ୍ଲୀ ଏମସିଡି। ବଢ଼ିଲା ରେପୋ ରେଟ୍। 0.35% ବୃଦ୍ଧି କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଦ୍ରାସ୍ଫୀତିର ସମୀକ୍ଷା ପରେ ଆରବିଆଇ ଗଭର୍ଣ୍ଣରଙ୍କ ନିଷ୍ପତ୍ତି, ମହଙ୍ଗା ହେବ ଋଣ ପରିଶୋଧ। ଏବଂ ବାତ୍ୟାର ରୂପ ନେଲା ଗଭୀର ଅବପାତ। 8 ତାରିଖରେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ରହିବନି ସିଧାସଳଖ ପ୍ରଭାବ। 10 ଓ 11 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। କାଲି ଆସିବ ପଦ୍ମପୁର ଉପନିର୍ବାଚନର ଫଳାଫଳ। ନିର୍ଣ୍ଣୟ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ବାଲାଟ କାଉଣ୍ଟିଂ କରାଯିବ, ପରେ 8ଟା 30ରୁ ହେବ ଇଭିଏମ୍ ଗଣତି। 14ଟି ଟେବୁଲ, 23 ରାଉଣ୍ଡରେ ହେବ ଗଣତି। ତେବେ 11 ପ୍ରାର୍ଥୀ ଓ 319 ବୁଥ୍ ଥିବାରୁ ରେଜଲ୍ଟ ଆସିବାରେ ସମୟ ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଲୋହାନୀ। ପଦ୍ମପୁରରେ କିଏ ମାରିବ ବାଜି, ଏନେଇ ଆଶା ଆଶଙ୍କାରେ ପ୍ରାର୍ଥୀ। ରେଜଲ୍ଟ ପୂର୍ବରୁ ଅଙ୍କ କଷିଛନ୍ତି ରାଜନୈତିକ ଦଳ। ନବୀନ ନିବାସରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ତେବେ ତିନୋଟି ଯାକ ବ୍ଲକ ଓ ଏନ୍ଏସିରେ ବିଜେଡି ଲିଡ୍ କରିବ ବୋଲି କହିଛନ୍ତି ବିଜେଡି ପର୍ଯ୍ୟବେକ୍ଷକ। ସେପଟେ ବଡ଼ ମାର୍ଜିନରେ ଜିତିବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଅନ୍ୟପଟେ ଫଳାଫଳ ପୂର୍ବରୁ ହାତ ଟେକି ଦେଇଛି କଂଗ୍ରେସ। କାହାର ହେବ ପଦ୍ମପୁର, ଫଳାଫଳକୁ ନେଇ ବଢୁଛି ହାର୍ଟବିଟ୍। ଆଶା ଆଶଙ୍କାରେ ପ୍ରାର୍ଥୀ। ଏନେଇ ରେଜଲ୍ଟ ପୂର୍ବରୁ ଅଙ୍କ କଷିଛନ୍ତି ରାଜନୈତିକ ଦଳ। ନବୀନ ନିବାସରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଏଥିରେ ନିଆଯାଇଛି ନେତାଙ୍କ ଫିଡବ୍ୟାକ୍। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା 50ରୁ ଅଧିକ ନେତା ଦେଇଛନ୍ତି ରିପୋର୍ଟ କାର୍ଡ। ତେବେ ପଦ୍ମପୁରରେ ବିପୁଳ ଭୋଟରେ ବିଜେଡି ବିଜୟ ଲାଭ କରିବ ବୋଲି କହିଛନ୍ତି ବରଗଡ଼ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ସୁଧୀର ସାମଲ। ତିନୋଟି ଯାକ ବ୍ଲକ ଓ ଏନ୍ଏସିରେ ବିଜେଡି ଲିଡ୍ କରିବ। ଲୋକଙ୍କର ସମସ୍ୟା କ'ଣ ଅଛି, ସରକାରୀ ଯୋଜନା ତଳସ୍ତରରେ କେତେ ପହଞ୍ଚିଛି, ଆବଶ୍ୟକତା କ'ଣ ରହୁଛି ଓ କିପରି ସମସ୍ୟାର ସମାଧାନ କରାଯିବ, ସେ ସମ୍ପର୍କରେ 15 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଜୟ ପରେ ଦାୟିତ୍ୱରେ ଥିବା ସବୁ ନେତା ପଦ୍ମପୁର ଯାଇ ଲୋକଙ୍କୁ ଧନ୍ୟବାଦ ଦେବେ। ଏନେଇ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା ହୋଇଥିଲା ବୋଲି କହିଛନ୍ତି ବିଜେଡି ନେତା।
ଆଜିର ଯେଉଁମାନେ ଅବଜର୍ଭର ଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ ଏବଂ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବି ଜନତା ଦଳ ଜିତିବ।
କାଲି କେତେ ଭୋଟ ମାର୍ଜିନ ଯୋଉ ହିସାବ ନିକାଶ ହେଲା, ଅଙ୍କ କଷା ହେଲା, ସବୁ ନେତାମାନେ ତ ଆଇଥିଲେ, ଯିଏ ଯୋଉ ପଞ୍ଚାୟତ ୱାଇଜ ଦାୟିତ୍ୱରେ ଥିଲେ, ହିସାବରେ କେତେ ଗଣିତ?
ବିପୁଳ ଭୋଟ, ବିପୁଳ। 19 ଜେନେରାଲ ଇଲେକ୍ସନଟା ବିପୁଳ ଭୋଟରେ ଆମେ ବିଜୟୀ ହେବୁ।
ଆପଣ ତ ତର୍ଜମା କରୁଥିଲେ, ଆପଣ ନିଜେ ଥିଲେ ସେଠି।
ନାଇଁ, ଆପଣ ଯେଉଁ ସଂଖ୍ୟା ପଚାରିବାକୁ ଚାହୁଁଛନ୍ତି ଇଆଡ଼ୁ ସିଆଡ଼ୁ, ମୁଁ ଆପଣଙ୍କୁ ବିପୁଳ ଭୋଟରେ ଯାହା ଆପଣମାନେ କାଲି ଆଉ 24 ଘଣ୍ଟା ବଞ୍ଚିଲା, 24 ଘଣ୍ଟା ଭିତରେ ଜାଣିପାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ରଥ କିଭଳି ଭାବରେ ପଦ୍ମପୁରରେ ପହଞ୍ଚିଥିଲା। ଧାମନଗରର ପ୍ରଶ୍ନ ଉଠୁନି ଆଜ୍ଞା, ଧାମନଗରର ଏଠି ପ୍ରଶ୍ନ ଉଠୁନି। ଏଠି ପଦ୍ମପୁରର ପରିସ୍ଥିତି, ତାର ସ୍ଥିତି, ତାର ଭୌଗୋଳିକ ପରିସ୍ଥିତି, ଚାଷୀମାନଙ୍କର ସ୍ଥିତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜିଟ୍ ଏସବୁ ମାଇନା ରଖିଛି। ବିପୁଳ ଭୋଟରେ ଆମେ ବିଜୟ ହେବୁ।
ପ୍ରସଙ୍ଗ ସେଠି ଥିଲା, ଯେମିତି ଆପଣ କହିଲେ।
ବିଜୟ ସୁନିଶ୍ଚିତ ହେଲା ପରେ ଆମମାନେ ଅବଜର୍ଭର ମାନେ ଯାଇକିରି ପୁଣି ସେଇଠି ପହଞ୍ଚିବୁ ଏବଂ ଲୋକମାନଙ୍କୁ ଧନ୍ୟବାଦ ଦେଇ ଆସିବୁ।
ଯିବା ପରେ ଭୋଟ ପରସେଣ୍ଟେଜ ବଢିଯିବ ବୋଲି ଆପଣ?
ନିଶ୍ଚିତ ଭାବରେ ଭୋଟ ପରସେଣ୍ଟେଜ ବଢ଼ିଛି। ଆମ ଦଳର ହିରୋ, ଆମ ଦଳର ଆଇକନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶଙ୍ଖ ଚିହ୍ନ।
ତିନିଟା ବ୍ଲକ ଭିତରୁ ସବୁ ବ୍ଲକରେ କ'ଣ ବିଜେଡି ଲିଡ୍ କରିବ?
100% ଲିଡ୍ କରିବ।
100% ଲିଡ୍ କରିବୁ। ତିନିଟି ଯାକ ବ୍ଲକ ୱିଥ୍ NAC ସବୁ ଜାଗାରେ ଆମେ ଲିଡ୍ କରିବୁ।
ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ ଦଳର ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେଉଁ ଦଳର ନେତାମାନେ କର୍ମୀମାନେ ଯାଇକି ଦୀର୍ଘ 25 ଦିନ ଧରି ରହି ଦଳ ପାଇଁ କାମ କରିଥିଲେ, ପ୍ରଥମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏବଂ ସବୁଚାହିଁ ବଡ଼ କଥା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଲୁ, ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ ଏବଂ ଆମକୁ ଲିଖିତ ରିପୋର୍ଟ ଦେବାକୁ କହିଛନ୍ତି ଯେ ଲୋକଙ୍କର କ'ଣ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ ତା କିଭଳି ଭାବେ ଲୋକଙ୍କ କତିରେ ପହଞ୍ଚିଛି, ଆଉ କ'ଣ କଲେ ଆଗାମୀ ଦିନରେ ଆହୁରି ଭଲ ହୋଇପାରିବ। ତେଣୁ ନିହାତି ଭାବରେ ଏ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ସ୍ତରରେ ଯେଉଁମାନେ ଅଛନ୍ତି ଗାଁ ଗଣ୍ଡାରେ ତଳ ସ୍ତରର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି ସେ ବାବଦରେ ରିପୋର୍ଟ ମାଗିଛନ୍ତି। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ନେତା ତ ଅନେକ ଅଛନ୍ତି, କିନ୍ତୁ ଇଏ ଏକ ବିରଳ ନେତୃତ୍ୱ ଯେଉଁଠି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସବୁବେଳେ ଉଦ୍ବିଗ୍ନ। ତେଣୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମେମାନେ ଯେଉଁ 25 ଦିନ ଧରି ଯାଇ କାମ କରିଥିଲୁ, ଆଟି ଧନ୍ୟବାଦଟା ଦେଇଛନ୍ତି ଏବଂ ସମସ୍ୟା ବୁଝିବାକୁ ଚେଷ୍ଟା କରିଛନ୍ତି।
ମାର୍ଜିନଟା ଖାଲି କହିଦିଅନ୍ତୁ, ମାର୍ଜିନଟା।
ମାର୍ଜିନଟା ଶୁଣନ୍ତୁ ଆଜ୍ଞା, ଆଜିକାଲି ଦେଖିଛନ୍ତି ଆପଣଙ୍କର ବଡ଼ ବଡ଼ ପ୍ରଫେସନାଲ ସଂସ୍ଥା ଯେଉଁମାନେ ରହୁଛନ୍ତି, ମାନେ ଆପଣ କରୁଛନ୍ତି, ସେମାନେ ମଧ୍ୟ ଫେଲ୍ କରୁଛନ୍ତି। ତେଣୁ ଖାଲି ଗୋଟିଏ ମନ୍ତବ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ସମସ୍ତ ଅଞ୍ଚଳରୁ ବିଜୟ ଲାଭ କରିବେ, ଏ ଦୃଢ଼ କଥା ମୁଁ ଆପଣଙ୍କୁ କହୁଛି।
ସେପଟେ ବଡ଼ ମାର୍ଜିନରେ ଜିତିବି ବୋଲି ଦାବି କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଚାର ବେଳେ ଲୋକଙ୍କଠାରୁ ସମର୍ଥନ ମିଳିଛି। ଦଳର କାର୍ଯ୍ୟକର୍ତ୍ତା ଓ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ସେଥିପାଇଁ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ତେଣୁ ମୁଁ 100% ଆଶାବାଦୀ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ। ଅନ୍ୟପଟେ ଫଳାଫଳ ପୂର୍ବରୁ ହାତ ଟେକି ଦେଇଛି କଂଗ୍ରେସ। ଏଠି ଟଙ୍କା ବର୍ଷା ହେଉଥିବାରୁ ଗଣତନ୍ତ୍ର ନୁହେଁ ଧନତନ୍ତ୍ରର ବିଜୟ ହେବ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ସେପରି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଗଣତି ପୂର୍ବରୁ ପରାଜୟ ସ୍ୱୀକାର କରିଛନ୍ତି। Bureau report, News 8 Odia. ଆସିଲା ଏମସିଡି ଫଳାଫଳ। ଦିଲ୍ଲୀରେ ବାଜି ମାରିଲା ଆମ୍ ଆଦମୀ ପାର୍ଟି। 134ଟି ସିଟ୍ ସହ ବିଜେପିକୁ ଦେଇଥିଲା କଡ଼ା ଟକ୍କର। 15 ବର୍ଷର ବିଜେପି ଗଡ଼ରେ ଝାଡୁ ମାରିଦେଲେ କେଜରିୱାଲ ସେନା।
ଦିଲ୍ଲୀରେ ଚାଲିବ ଝାଡୁ। ସାମ୍ନାକୁ ଆସିଲା ଦିଲ୍ଲୀ ମହାନଗର ନିଗମ ବା ଏମସିଡିର ନିର୍ବାଚନ ଫଳାଫଳ। ଏଥିରେ ଆପ୍ ଜିତିଛି ଦିଲ୍ଲୀବାସୀଙ୍କ ଦିଲ୍। 134 ଆସନରେ ବିଜୟ ହାସଲ କରିଛି ଆମ୍ ଆଦମୀ ପାର୍ଟି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ଭୋଟ ଗଣତି କେନ୍ଦ୍ର ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ମୋଟ 42ଟି ଗଣନା କେନ୍ଦ୍ର କରାଯାଇଥିବା ବେଳେ 68ଟି ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ମୁତୟନ କରାଯାଇଥିଲା। ଏଥର ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ 50.47% ମତଦାନ ହୋଇଥିଲା। ଚଳିତ ଥର ନିର୍ବାଚନରେ 250 ୱାର୍ଡରେ ମୋଟ 1349 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ। ତେବେ ପୂର୍ବରୁ ଏକ୍ଜିଟ୍ ପୋଲ୍ ଅନୁସାରେ ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବିପୁଳ ଭୋଟରେ ବିଜୟ ଲାଭ କରିବ ବୋଲି ଚର୍ଚ୍ଚା ହେଉଥିଲା। ଗତ 15 ବର୍ଷ ହେବ ଦିଲ୍ଲୀ ମହାନଗର ନିଗମରେ ବିଜେପିର ଶାସନ ଚାଲିଛି। ତେଣୁ ଏଥର ମଧ୍ୟ ଦଳ ବହୁମତ ପାଇ ପୁଣି ଶାସନ ଜାରି ରଖିବ ବୋଲି ଚର୍ଚ୍ଚା ହେଉଥିଲା, ଯେଉଁଥିପାଇଁ ଆପ୍ ଏବଂ ବିଜେପି ମଧ୍ୟରେ ଚାଲିଥିଲା କଡ଼ା ଟକ୍କର। ଏହାର ସହ ଦିଲ୍ଲୀବାସୀଙ୍କ ଦିଲ୍ ଜିତିଛି ଆମ୍ ଆଦମୀ ପାର୍ଟି। ଗଣତି ଆରମ୍ଭ ପରଠାରୁ ହିଁ ଆପ୍ର ପଲ୍ଲା ଭାରି ଥିଲା। ଧୀରେ ଧୀରେ ଏହି ପଲ୍ଲା ବିଜେପି ତୁଳନାରେ ଓଜନ ବଢ଼େଇ ଚାଲିଲା। ଗୋଟିଏ ଗୋଟିଏ କରି କେଜରିୱାଲ ସେନାଙ୍କ ଖାତାରେ ଯୋଡ଼ି ହୋଇଗଲା ଭୋଟ। ତେବେ ଏହି ନିର୍ବାଚନରେ ଆପ୍ ହାତେଇଛି 126ଟି ସମର୍ଥନ। ବିଜେପି ଖାତାକୁ ଯାଇଛି 104ଟି ଆସନ, ଯେଉଁଠି କଂଗ୍ରେସକୁ ମିଳିଛି ମାତ୍ର 5ଟି ସମର୍ଥନ। ଫଳାଫଳ ଘୋଷଣା ପରେ ଆପ୍ ନେତା ତଥା ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଦିଲ୍ଲୀରେ ମୋଟ 42ଟି ସେଣ୍ଟରରେ ଭୋଟ ଗଣତି ହୋଇଥିଲା। ମୋଟ 73,20,577 ଲୋକ ଭୋଟ ଦେଇ ନିଜ ପ୍ରତିନିଧି ବାଛିଥିଲେ। ଦିଲ୍ଲୀରେ ଏଥର 50.48% ମତଦାନ ହୋଇଛି। ତେବେ ରାଜଧାନୀରେ ଆପ୍ର ବଡ଼ ବିଜୟ ପରେ ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। Bureau report, News 8 Odia.
Lady blackmailer Archana ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ଇଡି ଗୁଡ଼ାଇ ତୁଡ଼ାଇ ପଚାରୁଛି ଅନେକ ପ୍ରଶ୍ନ। ସେପଟେ ପୁଣି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ଅର୍ଚ୍ଚନାଙ୍କ ଆର୍କିଟେକ୍ଟ ରଞ୍ଜିତ ବେହେରା।
ଦ୍ୱିତୀୟ ଥର ପାଇଁ ଆଜି ଇଡିରେ ହାଜିର ହୋଇଛନ୍ତି ଅର୍ଚ୍ଚନାଙ୍କ ଆର୍କିଟେକ୍ଟ ରଞ୍ଜିତ ବେହେରା।
ଅର୍ଚ୍ଚନା ନାଗଙ୍କ ଘରର ଇଣ୍ଟେରିୟର ଡିଜାଇନ କାମ କରିଥିଲେ ରଞ୍ଜିତ। କାଲି ରଞ୍ଜିତଙ୍କୁ 12 ଘଣ୍ଟା ମାରାଥନ ଜେରା କରିଥିଲା ଇଡି।
କେତେ ଟଙ୍କାର ହେଇଥିଲା ସାର୍? ସାର୍, ତୁର୍କୀର ହେଇଥିଲା ବୋଲେ ମୁଁ। ସାର୍, କେତେ ଟଙ୍କାର ହେଇଥିଲା ସାର୍? ସାର୍, ସାର୍, ରଞ୍ଜିତ ଭାଇ, ରଞ୍ଜିତ ଭାଇ, ରଞ୍ଜିତ ଭାଇ, ଶୁଣନ୍ତୁ, କେତେ ଟଙ୍କାର ହେଇଥିଲା ସାର୍ କହୁନାହାନ୍ତି?
କଣ୍ଟ୍ରୋଭର୍ସି ହବ ତାହେଲେ କେତେ ଟଙ୍କା କଣ ହେଇଥିଲା?
କେତେ ଟଙ୍କାର ସାର୍ ହେଇଥିଲା ସାର୍?
ସାର୍, ମୁଁ
ନାଇଁ ସାର୍, ଏବେ କହୁନାହାନ୍ତି।
ଆପଣ କଣ କାଲି ପୁଣି ଡାକିଛନ୍ତି? ଇଏ କେତେ ଟଙ୍କାର ଆସିକି ଆପଣଙ୍କ ଡିଲିଂ ହେଇଥିଲା ତାଙ୍କ ସହିତ ଆର୍କିଟେକ୍ଟ ପାଇଁ?
ସାର୍, ମୁଁ ଯାହା ଯାହା ମାଗିଛନ୍ତି ମୁଁ ସବମିଟ୍ କରିଦେଇଛି।
ହଁ ସାର୍, କେତେ ଟଙ୍କାର ହେଇଥିଲା ସାର୍?
ସାର୍, ମୁଁ ଖାଲି ଡିଜାଇନ କନସଲଟାଣ୍ଟ ଦେଇଥିଲି।
ସାର୍, ଦିଗୋଟି?
ଏକ୍ଜିକ୍ୟୁସନ ମୁଁ କରିନି।
କୋଉଠା ଡିଜାଇନ?
ନାଇଁ, ମୁଁ ଖାଲି ଡିଜାଇନ ଦେଇଛି।
ଆପଣ ସାର୍ କେତେ ଟଙ୍କା ପାଇଥିଲେ?
ସାର୍, ଯାହା ଯାହା ମୁଁ ସବମିଟ୍ କରିଦେଇଛି।
ସାର୍, କେତେ ଇଣ୍ଡିଆନ ଡିଜାଇନ ନା ବାହାର?
ସାର୍, ଅର୍ଚ୍ଚନା ଆପଣଙ୍କୁ କେତେ ଟଙ୍କା ଦେଇଥିଲା? ସାର୍, ଅର୍ଚ୍ଚନା ଆପଣଙ୍କୁ କେତେ ଟଙ୍କା ଦେଇଥିଲେ ସାର୍?
କେତେ ଟଙ୍କା?
ସାର୍, ଏବେ କହୁନାହାନ୍ତି ସାର୍।
ଦୁଇ ଧାଡ଼ି କୁହନ୍ତୁ, ରାତିରେ ଏତେ ସମୟ ଅପେକ୍ଷା ଅଛି ଆପଣ।
ସାର୍, ଅର୍ଚ୍ଚନା ଆପଣଙ୍କୁ କେତେ ଟଙ୍କା ସବୁ ଡିଲ୍ କରିଥିଲେ? କେତେ ଟଙ୍କା ହବ ସାର୍? କୋଉଠୁ କୋଉଠୁ ଆସିଥିଲା sir architect?
Thank you, sir.
ତେବେ ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ସେ ହାଜିର ହୋଇଥିଲେ। ଗତକାଲି ମିଡିଆ ଆଗରେ ବିସ୍ଫୋରକ ବୟାନ ରଖିଥିଲେ ଅର୍ଚ୍ଚନା। ତେବେ ଅନ୍ୟପଟେ ଜେରାକୁ ଅପେକ୍ଷା କରି ରହିଥିବା କହିଥିଲେ ଅର୍ଚ୍ଚନା।
ତାଙ୍କ ତଦନ୍ତକୁ ଅପେକ୍ଷା କରନ୍ତୁ ଆଜ୍ଞା। ଆପଣମାନେ ଜାଣିପାରୁନାହାନ୍ତି କି ସମସ୍ତଙ୍କ ଆଖି ଆଗରେ ଅଛି, ସମସ୍ତଙ୍କ ଆଖି ଆଗରେ ଅଛି ମତେ ଫସେଇ ଦିଆଯାଉଛି ବୋଲି। କଣ ସମ୍ପୃକ୍ତି ଅଛି? ମୁଁ ତ ପ୍ରମାଣର ସହିତ ଆସିବି। ମୁଁ ବିନା ପ୍ରମାଣରେ ମୁଁ କହିଲେ ଏବେ ମତେ ଫଲ୍ସ କହୁଛି ବୋଲି କହିଦେବେ, ଯାହା କିଛି ବି କହିବି କିନ୍ତୁ
ଆମେ ଚାହୁଁଛୁ, ଆମେ ଚାହୁଁନୁ ଅର୍ଚ୍ଚନା, ଆମେ ଚାହୁଁନୁ ଅର୍ଚ୍ଚନାର ଏଇସବୁ ହଙ୍ଗାମା ହଉ। ଆମେ ଚାହୁଁନୁ, ଆମେ ଚାହୁଁନୁ ମିଛ ଖବର। ସତ କହିଦିଅ ଅର୍ଚ୍ଚନା।
5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ।
ସତ କହିଦିଅ ଅର୍ଚ୍ଚନା, ସତଟା କହିଦିଅ।
ଦୋଷୀ କି ନିର୍ଦ୍ଦୋଷୀ? ମୁଁ ନିର୍ଦ୍ଦୋଷୀ କହିବି ଯଦି
ଅର୍ଚ୍ଚନା, ଯଦି ମିଛ ଖବର ଚାଲୁଛି, ସତ କହିଦିଅ।
ଦୋଷୀ କେବେ କହିବ କି ମୁଁ ଦୋଷୀ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ
ଅର୍ଚ୍ଚନା, ସେ ଶ୍ରଦ୍ଧାଞ୍ଜଳି କିଏ?
ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ଆସୁଛନ୍ତି, ଆସନ୍ତୁ, ମୁଁ ସବୁ
ଅର୍ଚ୍ଚନା, ଅର୍ଚ୍ଚନା,
କୋଉ ନେତା ଅଛନ୍ତି? କୋଉ ନେତା ଫସେଇଛନ୍ତି ଆପଣଙ୍କୁ?
କରିଥିଲା ନେତା, ନେତା କୋଉମାନେ ଅଛନ୍ତି?
ପ୍ରମାଣର ସହିତ ଆପଣମାନଙ୍କୁ
ଅର୍ଚ୍ଚନା, ନେତା ଅର୍ଚ୍ଚନା, ନେତା କୋଉମାନେ ଅଛନ୍ତି?
କେବେ କେବେ?
ନେତା।
ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା
ସେପଟେ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଜିର କରିବା ପାଇଁ ପିଟିସନ ଉପରେ ଆଜି କୋର୍ଟରେ ଶୁଣାଣି ହୋଇଛି। ଏହାସହ ମାମଲା ସମ୍ପର୍କିତ ଡକୁମେଣ୍ଟକୁ ଇଡିକୁ ହସ୍ତାନ୍ତର ଉପରେ ଶୁଣାଣି ହୋଇଛି। ଆଜି ଅର୍ଚ୍ଚନା ଇଡି ସାମ୍ନାରେ କ'ଣ ଓଗାଳୁଛନ୍ତି ତା ଉପରେ ରହିଥିଲା ସମସ୍ତଙ୍କ ନଜର। ନାଗ ଦମ୍ପତିଙ୍କ ଘଟଣାରେ ସାମିଲ ଥିବା ଏକାଧିକ ବ୍ୟକ୍ତିଙ୍କ ସହ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରିବାର ସମ୍ଭାବନା ମଧ୍ୟ ରହିଛି। ଅର୍ଚ୍ଚନା କାହାକୁ ବ୍ଲାକମେଲ କରିଛନ୍ତି, କେଉଁମାନେ ତାଙ୍କୁ ଟଙ୍କା ଦେଇଛନ୍ତି, ସେ ଉପରେ ଖୋଳତାଡ଼ କରିବ ଇଡି। ହନିଟ୍ରାପ୍ ଏବଂ ବ୍ଲାକମେଲ କରି ଅର୍ଚ୍ଚନା ତାଙ୍କ କଳା ସାମ୍ରାଜ୍ୟ ବଢ଼ାଇ ଚାଲିଥିଲେ। ଅର୍ଚ୍ଚନାଙ୍କ ନାଗଫାଶରେ ବହୁ ନେତା ମନ୍ତ୍ରୀ ପଡ଼ିଥିବା ଆଲୋଚନା ମଧ୍ୟ ହୋଇଛି। ପ୍ରକୃତ ସତ ଜାଣିବା ପାଇଁ ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଏ କିଏ ସବୁ ସାମିଲ ଅଛନ୍ତି, କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ରହିଛି, ଏ ତମାମ ପ୍ରସଙ୍ଗର ପ୍ରମାଣ ଦେବେ ବୋଲି ଗତକାଲି ମୁହଁ ଖୋଲିଥିଲେ ଅର୍ଚ୍ଚନା। ବିଭିନ୍ନ ଦଳର ରାଜନେତା, ଅଫିସର ଏବଂ ପ୍ରଭାବଶାଳୀ ଲୋକଙ୍କ ସହ ଅର୍ଚ୍ଚନା ନାଗଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଆସୁଛି। ମଧ୍ୟବିତ୍ତ ପରିବାରରୁ ଆସିଥିବା ନାଗ ଦମ୍ପତି କିଛି ବର୍ଷ ଭିତରେ କିପରି କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ, ସେ ନେଇ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମେ ନାଗ ଦମ୍ପତିଙ୍କ ପ୍ରମୁଖ ସହଯୋଗୀ ଖଗେଶ୍ୱର, ପରେ ଅକ୍ଷୟ ପରିଜା ଏବଂ କିଛି ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଏହି ମାମଲାରେ ପଚରାଉଚରା କରୁଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
କୋର୍ଟ କଣ ଅନୁମତି ଦେଇଛନ୍ତି?
ଦେଇଛନ୍ତି ପ୍ରେଜେଣ୍ଟ ରହିବା ପାଇଁ।
ଜଣେ ହେଲା ବେଳେ ଅର୍ଚ୍ଚନା ଆପଣ
ଜଣେ ତାଙ୍କ ପାଖରେ ଓକିଲ ରହିବ ବୋଲି ଯାହା କହୁଥିଲେ।
ଆମେ ଅଲରେଡି ସବମିଟ୍ କରିଛୁ। ଶୁଣନ୍ତୁ, ଯାହା ଜଜମେଣ୍ଟ ଆମେ ଦବା କଥା ଅଲରେଡି କୋର୍ଟରେ ଦାଖଲ କରିଛନ୍ତି। କୋର୍ଟ ଆକର୍ଡିଂ ଅର୍ଡର ଦେଇଛନ୍ତି। ସେ ଅର୍ଡର ବଳରେ ଆମେ ପ୍ରେଜେଣ୍ଟ ରହିବୁ। ରହିଲା ପରେ ଯାହା ତାଙ୍କର ଯାହା ପ୍ରୋସେସ ଅଛି, ସେଇ ହିସାବରେ ସେମାନେ ଫଲୋ କରିବେ। ଯାହା ଆମ କୋର୍ଟ ଅର୍ଡର ଦେଇଛନ୍ତି, ଆମେ ତାକୁ
କିନ୍ତୁ କ୍ୱେଶ୍ଚନ ସମୟରେ ଆପଣ ରହିବେ?
ଆଜ୍ଞା।
Bureau report, News 8 Odia.
ପୁଣି ବଢ଼ିଲା ରେପୋ ରେଟ୍। ଲଗାତାର ଭାବେ ପଞ୍ଚମ ଥର ପାଇଁ ରେପୋ ରେଟ୍ ବୃଦ୍ଧି କରିଛି ଆରବିଆଇ। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ରେପୋ ରେଟ୍ ବୃଦ୍ଧି ପରେ ସମସ୍ତ ପ୍ରକାରର ଋଣ ମହଙ୍ଗା ହେବ ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର।
ପୁଣି ବଢ଼ିଲା ରେପୋ ରେଟ୍। ଲଗାତାର ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ିବା ପରେ ଏଥର 35 ବେସିସ୍ ପଏଣ୍ଟ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ।
ଦେଶରେ ମୁଦ୍ରାସ୍ଫୀତି ଉପରେ ରହିଥିବା ବେଳେ ରେପୋ ରେଟ୍ ବଢ଼ିବା ଦ୍ୱାରା ଦରଦାମ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। 35 ପଏଣ୍ଟ ରେପୋ ରେଟ୍ ତଥା ସୁଧ ହାର ବଢ଼ିବା ପରେ ଏବେ 6.25% ଛୁଇଁଛି ସୁଧ ହାର। ଲଗାତାର ଭାବେ ପଞ୍ଚମ ଥର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଳିତ ବର୍ଷ ରେପୋ ରେଟ୍ ବୃଦ୍ଧି କରିଛି। ରେପୋ ରେଟ୍ 5.90 ପ୍ରତିଶତରୁ 6.25 ପ୍ରତିଶତକୁ ବୃଦ୍ଧି ପାଇଛି। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଆରବିଆଇ ଏଭଳି ନିଷ୍ପତ୍ତି ନେଇଛି। ଏମପିସି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ରେପୋ ରେଟ୍ ବୃଦ୍ଧିକୁ ନେଇ ଘୋଷଣା କରିଛନ୍ତି। ଅନ୍ୟପକ୍ଷେ ପୁଣି ରେପୋ ରେଟ୍ ବୃଦ୍ଧି ପରେ ଜନତାଙ୍କୁ ଲାଗିଛି ଝଟକା। ରେପୋ ରେଟ୍ ବୃଦ୍ଧି ପରେ ମହଙ୍ଗା ହେବ ଋଣ। ହୋମ୍ ଲୋନ୍, ଗାଡ଼ି ଲୋନ୍ ସମେତ ସମସ୍ତ ପ୍ରକାରର ଋଣ ମହଙ୍ଗା ହେବ। ଏହା ସହ ଏଣିକି ଅଧିକ ଇଏମ୍ଆଇ ମଧ୍ୟ ଦେବାକୁ ପଡ଼ିବ। ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବର୍ଷର ଶେଷ ମାସରେ ରେପୋ ରେଟ୍ ବୃଦ୍ଧି ପରେ ଏହା 6.25 ପ୍ରତିଶତରେ ପହଞ୍ଚିଛି। ଦେଶରେ ମୁଦ୍ରାସ୍ଫୀତି ହାରକୁ 6% ଧାର୍ଯ୍ୟଠାରୁ କମ୍ କରିବାର ଲକ୍ଷ୍ୟ ରଖିଛି। ଆରବିଆଇ 2023 ଆର୍ଥିକ ବର୍ଷ ପାଇଁ 6.7% ସିପିଆଇ ମୁଦ୍ରାସ୍ଫୀତିର ପୂର୍ବାନୁମାନ କରିଛି। ଏହା ସହ ଆସନ୍ତା 12 ମାସ ମଧ୍ୟରେ ମୁଦ୍ରାସ୍ଫୀତି ହାର 4 ପ୍ରତିଶତରୁ ଅଧିକ ରହିବ ବୋଲି ଆରବିଆଇ ଆଶା କରିଛି। ଅକ୍ଟୋବର ମାସରେ ମୁଦ୍ରାସ୍ଫୀତି ହ୍ରାସ ପାଇ 6.77 ପ୍ରତିଶତରେ ପହଞ୍ଚିଥିଲା। ସୂଚନା ଅନୁଯାୟୀ, ସେପ୍ଟେମ୍ବର ମାସରେ reserve bank repo rate 50 basis point ବୃଦ୍ଧି କରି 5.9% କରିଥିଲା। ସେହିଭଳି ନିୟମ ମନିଟାରୀ ପଲିସି ରିଭ୍ୟୁ ବାହାରେ ମଧ୍ୟ ଗତ ଅଗଷ୍ଟ ମାସରେ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବୃଦ୍ଧି କରି 5.4% କରିଥିଲା। Bureau report, news 8 Odia.
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ବାତ୍ୟାର ରୂପ ନେଲା ଅବପାତ। 8 ତାରିଖ ସୁଦ୍ଧା ସମ୍ଭାବ୍ୟ ବାତ୍ୟା ତାମିଲନାଡୁ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ପ୍ରଭାବରେ 10 ଓ 11ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବାତ୍ୟାର ରୂପ ନେଲା ଅବପାତ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମାଣ୍ଡସ୍। 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା। ପ୍ରଭାବରେ 10 ଓ 11ରେ ଓଡ଼ିଶାରେ ବର୍ଷା। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇଛି। ତାମିଲନାଡୁ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ରିପୋର୍ଟ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ବଳ ଗୋଟାଇ ବାତ୍ୟାର ରୂପ ନେଇସାରିଛି। ଦେଖନ୍ତୁ ଆଇଏମ୍ଡିର ଏହି ଚିତ୍ରକୁ, କିଭଳି ଭାବେ ସାମୁଦ୍ରିକ ଝଡ଼ ମାଣ୍ଡସ୍ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି, ଯାହା ଗୁରୁବାର ସୁଦ୍ଧା ଉପକୂଳରେ ହିଟ୍ କରିବ। ତେବେ ଓଡ଼ିଶା ଉପରେ ଏହି ସମ୍ଭାବ୍ୟ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ 10 ଓ 11ରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।
7 दिसंबर पिछले 24 घंटा में उड़ीसा का सभी जगह में ही ड्राई व सूखा वेदर था। मिनिमम टेम्परेचर व नाइट टेम्परेचर में सिग्निफिकेंट चेंजेस नहीं हुआ है। लोअर साइड टेम्परेचर सब झारसुगुड़ा में था 9.8 डिग्री सेल्सियस। भुवनेश्वर सिटी में टेम्परेचर था 15.0 डिग्री सेल्सियस। ये स्वाभाविक रेंज में ही है। अभी अगला 5 दिन का हमारा जो फोरकास्ट है, इसमें अगला 3 दिन तक मेनली ड्राई वेदर रहने का ही चांसेस है। सभी जगह में सूखा वेदर रहने का ही चांसेस है। 10-11 तारीख साउथ उड़ीसा का कुछ डिस्ट्रिक्ट्स में एक दो जगह में हल्का बारिश होने का चांसेस है। ऐसा 10 तारीख को मालकानगिरी, कोरापुट, रायगड़ा, गजपति, गंजाम, कालाहांडी, कंधमाल, नवरंगपुर, रायगड़ा, ये सब डिस्ट्रिक्ट्स के अंदर में एक दो जगह में बारिश, हल्का बारिश हो सकता है। मेनली क्लाउडी रहने का ही ज़्यादा चांसेस है। और फिर 11 तारीख में भी मालकानगिरी, कोरापुट, रायगड़ा, नवरंगपुर, ये सब डिस्ट्रिक्ट्स का अंदर में एक दो जगह में बारिश का चांसेस है, हल्का बारिश ही चांसेस है। बाकी mostly rest of the districts में ड्राई वेदर रहने का ही चांसेस है।
ସେପଟେ କମିବ ଶୀତ, ବଢ଼ିବ ତାପମାତ୍ରା। ଆଗାମୀ 3 ଦିନ ଯାଏ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ଜଣାପଡ଼ିଛି।
ପରେ ବାତ୍ୟା ଯୋଗୁଁ ସାମୁଦ୍ରିକ ବାୟୁର ମାତ୍ରା ବୃଦ୍ଧି ସହ 2ରୁ 3 ଡିଗ୍ରୀ ବଢ଼ିବ ରାତିର ପାରଦ। ଫଳରେ କମିବ ଶୀତର ପରିମାଣ।
और अभी मिनिमम टेम्परेचर जो है, मिनिमम टेम्परेचर अगला 2 दिन में सिग्निफिकेंट चेंजेस होने का चांसेस नहीं है। 2 दिन का बाद मिनिमम टेम्परेचर व नाइट टेम्परेचर 2 से 3 डिग्री तक राइज करने का चांसेस है मेनी प्लेसेस में। भुवनेश्वर सिटी में का आज मेनली क्लियर स्काई, अभी कल पार्टली क्लाउडी का स्काई होने का चांसेस है। कल मिनिमम टेम्परेचर 15-16 का बीच में रहने का चांसेस है। उसका बाद फिर मिनिमम टेम्परेचर ग्रेजुअली राइज करने का चांसेस है, 18 भी हो सकता है हमारा 1-2 दिन का बाद।
ସେପଟେ ବାତ୍ୟା ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। Bureau report, News 8 Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। କାଲି ଆସିବ ପଦ୍ମପୁର ଜନାଦେଶ। ସକାଳ 8ଟାରୁ ହେବ ଗଣତି। 14ଟା ଟେବୁଲର 23ଟି ରାଉଣ୍ଡରେ କାଉଣ୍ଟିଂ। ପଦ୍ମପୁରର ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପଦ୍ମପୁର ରେଜଲ୍ଟ ପୂର୍ବରୁ ରାଜନୈତିକ ଦଳର ସମୀକ୍ଷା। ନବୀନ ନିବାସରେ ରୁଦ୍ଧଦ୍ୱାର ବୈଠକରେ ହେଲା ଅଙ୍କକଷା। ରିପୋର୍ଟ କାର୍ଡ ଦେଲେ ନିର୍ବାଚନ ଦାୟିତ୍ୱରେ ଥିବା ନେତା। ସେପଟେ ବଡ଼ ମାର୍ଜିନରେ ଜିତିବ କହିଲା ବିଜେପି, ହାତ ଟେକିଦେଲା କଂଗ୍ରେସ। ରିମାଣ୍ଡର ଦ୍ୱିତୀୟ ଦିନରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। କେଉଁଠୁ ଆସୁଥିଲା କୋଟି କୋଟି ଟଙ୍କା, ସେ ନେଇ ମାରାଥନ ଜେରା କରୁଛି ଇଡି। ସେପଟେ ପୁଣି ହାଜର ହେଲେ ଅର୍ଚ୍ଚନାଙ୍କ ଘର ଡିଜାଇନ୍ କରିଥିବା ଆର୍କିଟେକ୍ଟ ରଞ୍ଜିତ ବେହେରା। ମଧ୍ୟପ୍ରଦେଶ ବେତୁଲ ବୋରୱେଲ୍ ଟ୍ରାଜେଡି ଘଟଣା, ପ୍ରଶାସନ ପକ୍ଷରୁ ଚାଲିଛି ଅପରେସନ ତନ୍ମୟ। କୌଣସି ଆଭାସ ଦେଉନି 55 ଫୁଟ ତଳେ ଫସିଥିବା 8 ବର୍ଷର ବାଳକ। ରେସ୍କ୍ୟୁରେ ବାଧା ଆଣୁଛି ବିରାଟ ପଥର। ଆଶା ଆଶଙ୍କାରେ ପରିବାର। ପୁଣି ଆପ୍ର ବାଜିମାତ। ଆମ୍ ଆଦମୀ ପାର୍ଟି ହାତକୁ ଗଲା ଦିଲ୍ଲୀ ମହାନଗର ନିଗମ। 134 ଆସନରେ ବିଜୟ ପରେ ଜୋରଦାର ସେଲିବ୍ରେସନ। 104 ଆସନ ସହ 15 ବର୍ଷ ପରେ ବିଜେପି ହାତକୁ ଖସିଲା ଦିଲ୍ଲୀ ଏମସିଡି। ବଢ଼ିଲା ରେପୋ ରେଟ୍, 0.35% ବୃଦ୍ଧି କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଦ୍ରାସ୍ଫୀତିର ସମୀକ୍ଷା ପରେ ଆରବିଆଇ ଗଭର୍ଣ୍ଣରଙ୍କ ନିଷ୍ପତ୍ତି, ମହଙ୍ଗା ହେବ ଋଣ ପରିଶୋଧ। ଏବଂ ବାତ୍ୟାର ରୂପ ନେଲା ଗଭୀର ଅବପାତ। 8 ତାରିଖରେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ରହିବନି ସିଧାସଳଖ ପ୍ରଭାବ। 10 ଓ 11 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ସମୟ ସରିଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।